ସମସ୍ତଙ୍କ ପାଖରେ ଅଲରେଡ଼ି ନୋଟିଫିକେସନ୍ ପହଞ୍ଚି ସାରିଥିବ। ଆଜି ଆମର ଯେଉଁ ବିଇଡ଼ି, ବିଏଚ୍ଇଡ଼ି, ଏମ୍ଇଡ଼ିର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଛି। ସମସ୍ତେ ପ୍ରାୟତଃ ଡାଉନଲୋଡ଼୍ କରିସାରିଥିବେ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାରଲି ଏ ଭିଡ଼ିଓଟା। ଆଣ୍ଡ ଆଡ଼ମିଟ୍ କାର୍ଡ଼କୁ ବି ଟିକେ ଆମେ ଆନାଲିସିସ୍ କରିବା। ପ୍ରଥମେ କ'ଣ କରିବା? ଆପଣ କ୍ରୋମ୍ ୟୁଜ୍ କରୁଥିବେ କିମ୍ବା ଗୁଗଲ୍ ୟୁଜ୍ କରୁଥିବେ, ଡାଇରେକ୍ଟଲି ଗୁଗଲରେ ବି ସର୍ଚ୍ଚ କରିପାରିବେ କିମ୍ବା କ୍ରୋମ୍ରେ ବି ସର୍ଚ୍ଚ କରିପାରିବେ। ଭାୟା ମୋବାଇଲ ଆମେ ଡାଉନଲୋଡ଼୍ କରିପାରିବା। ଆପଣ ଯଦି ଲ୍ୟାପଟପ୍ ପିସି ୟୁଜ୍ କରୁଛନ୍ତି, ଦେନ୍ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ମୋବାଇଲରେ ବି ଆମେ ଡାଉନଲୋଡ଼୍ କରିପାରିବା, ମୁଁ ସେଇଟା ଆପଣଙ୍କୁ କହିଦେବାକୁ ଚାହୁଁଛି। ଓକେ, ତ ପ୍ରଥମେ ଆମକୁ କ୍ରୋମ୍ରେ କ'ଣ ସର୍ଚ୍ଚ କରିବାର ଅଛି? ସାମ୍ସ ଓଡ଼ିଶା ଖାଲି ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କରିଦେଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିବ, www.samsodisha. SAMS ଓଡ଼ିଶାର ଗୋଟେ ଓଡ଼ିଶା ସରକାରଙ୍କ ଲୋଗୋ ଆସିବ। ସେଇ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏହାପରେ ଆପଣଙ୍କୁ ଦେଖିପାରୁଥିବେ ଯେମିତିକି ହାୟର ଏଜୁକେସନ୍ ବିଇଡ଼ି, ବିଏଚ୍ଇଡ଼ି, ଏମ୍ଇଡ଼ି ଆପଣଙ୍କୁ ଶୋ କରୁଛି। ତ ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏହା ଆପଣଙ୍କୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ଏଠି ଆପଣଙ୍କୁ ପୂର୍ବରୁ ବି ମଧ୍ୟ କହିଛି, ଆଉ ଅଧିକ ଡିସ୍କସନ୍ ଏହା ଉପରେ କରିବାକୁ ଚାହୁଁନି। ଗୋଟେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣଙ୍କୁ ଶୋ କରିବ ବ୍ଲୁ କଲର୍ରେ। ଆପଣ କ'ଣ କରିବେ? ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। ଓକେ, ତ ଏତିକି ପ୍ରୋସେସ୍ କମ୍ପ୍ଲିଟ୍ କରିକି ମୁଁ ଆପଣଙ୍କୁ ଫିର୍ ସେ ରିଡାଇରେକ୍ଟ କରୁଛି। ତ ଆପଣ କ'ଣ କଲେ? ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କଲେ, କ୍ୟାପଚା ଭରିକି ତାପରେ ଲେଫ୍ଟ ସାଇଡ଼୍ରେ ଯେଉଁ ୟେଲୋ କଲର୍ ମାର୍କ ଦେଇଛି, ତାପରେ ଆମେ କ୍ଲିକ୍ କରିବା। ଡାଇରେକ୍ଟଲି ଦେଖିପାରୁଥିବେ ହଲ୍ ଟିକେଟ୍ ଲେଖା ହେଇଛି। ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେନ୍ ଡାଇରେକ୍ଟଲି ତଳକୁ ତଳ ଟିକେ ପଳେଇ ଆସିବା। ସେଠି ଥିବ କୋର୍ସ ନେମ୍, ତୁମର ଆପ୍ଲିକାଣ୍ଟ ନେମ୍ ଆଉ ଏକ୍ଜାମ୍ ରୋଲ୍ ନମ୍ବର ଗୋଟେ ପପଅପ୍ ହେଉଥିବ। ପପଅପ୍ ଉପରେ କ୍ଲିକ୍ କରିବା। ଡାଇରେକ୍ଟଲି ସେଠି ଗୋଟେ କପି ଲିଙ୍କ ଟେକ୍ସଟ ଆସିଯିବ। କପି ଲିଙ୍କ ଟେକ୍ସଟ ଆଗ କରିବା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ତୁମ ଡେଟ୍ ଅଫ୍ ବାର୍ଥ ତୁମେ ଜାଣିଥିବ, ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏହା ଗୋଟେ ୱେବ୍ ପେଜ୍କୁ ନେଇଯିବ। ଯେମିତିକି ତୁମେ ଦେଖିପାରୁଥିବ, Department of Odisha, Government of Odisha, Bhubaneswar, MEd admission test 2024। Roll number ତୁମକୁ ଯେଉଁଟା ସେଠି ଆଣିଥିଲ, ପେଷ୍ଟ କରିବ। ଡେଟ୍ ଅଫ୍ ବାର୍ଥ ଉପରେ ତୁମର ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିବ ସେଇଟା ଦେବ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଆଡ଼ମିଟ୍ କାର୍ଡ଼ ଦେଖାଯିବ। ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼ କରିକି ରଖିଦେବ, ପ୍ରିଣ୍ଟ ବି ବାହାର କରିଦେବ। କ'ଣ ପାଇଁ ପ୍ରିଣ୍ଟ ବାହାର କରିବ, ସେଟା ମୁଁ ତୁମମାନଙ୍କୁ କହୁଛି। ପ୍ରଥମେ ଟିକେ ଆଡ଼ମିଟ୍ କାର୍ଡ଼ ଉପରେ ନଜର ପକାଇଦେବା। ଦେଖିପାରୁଥିବ ସ୍କ୍ରିନ୍ର ସାମ୍ନାରେ State Selection Board, Department of Higher Education, Bhubaneswar of Odisha, Bhubaneswar, hall ticket ବା ଆଡ଼ମିଟ୍ କାର୍ଡ଼ MEd admission test 2024। ତୁମର ରୋଲ୍ ନମ୍ବର ତୁମର ଏଠି ପ୍ରୋଭାଇଡ଼ କରାହେଇଛି, application ID number, then candidate name, father's name ଥିବ, ଜେଣ୍ଡର ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ତୁମର ଫଟୋ ଗୋଟେ ଅଟୋ ଫେଚ୍ ହେଇକି ଥିବ, ଆଉ ଗୋଟେ ତୁମ ଆଫିକ୍ସ କରିବାକୁ ପଡ଼ିବ। Affix recent passport size colour photograph same as in the application form and sign across. ତୁମର ଯେଉଁଟା ତୁମର ଆପ୍ଲିକେସନ୍ ଫର୍ମରେ ତୁମେ ଫଟୋ ଦେଇଥିଲ, ମାନେ ସାଇଟ୍ରେ ଯେଉଁଟା ଫେଚ୍ ହେଇଛି, ସେଇ ଫଟୋ ତୁମକୁ ଏଠି ଗୋଟେ ମାରିବାର ଅଛି, ତା ଉପରେ ତୁମକୁ ସାଇନ୍ କରିବାର ଅଛି। ଓକେ, ଦେନ୍ ତାପରେ ଯଦି ଟିକେ ତଳକୁ ସ୍କ୍ରୋଲ୍ କରିବା, ତାହେଲେ ଟେଷ୍ଟ ଡିଟେଲ୍ସ ଥିବ, ଡେଟ୍ ଅଫ୍ ଏକ୍ଜାମିନେସନ୍ ତୁମର ମିଳିଯିବ ତୁମକୁ, କେଉଁ ଡେଟ୍ରେ ଏକ୍ଜାମିନେସନ୍ ଅଛି, ରିପୋର୍ଟିଂ ଏଣ୍ଟ୍ରି ଟାଇମ୍ କେତେବେଳେ ଅଛି, ସେଟା ବି ମଧ୍ୟ ତୁମକୁ ଦେଖିବାକୁ ମିଳିଯିବ। ଦେନ୍ ଗେଟ୍ କ୍ଲୋଜିଂ ଟାଇମ୍ ମଧ୍ୟ ତୁମକୁ ଦେଖିବାକୁ ମିଳିଯିବ, ଟାଇମିଂ ଅଫ୍ ଟେଷ୍ଟ ଦେଖିବାକୁ ମିଳିଯିବ, ଏକ୍ଜାମ୍ ସେଣ୍ଟର ତୁମର ଦେଖିବାକୁ ମିଳିଯିବ। ଆଉ ରାଇଟ୍ ସାଇଡ଼୍ରେ ତୁମର ଥିବ full signature of the candidate uploaded, ଯେଉଁଟା ଅପଲୋଡ଼ ହେଇଥିବ, full signature of the candidate in front of invigilator, ଯେଉଁ ପରୀକ୍ଷା ନିରୀକ୍ଷକ ରହିଛନ୍ତି ତାଙ୍କ ସାମ୍ନାରେ ସିଗ୍ନେଚର ମାରିବେ। Full signature of the invigilator, ଯେଉଁ ବି ନିରୀକ୍ଷକ ଅଧୀକ୍ଷକ ରହିଛନ୍ତି, ସେ ନିରୀକ୍ଷକ ଅଧୀକ୍ଷକ ସିଗ୍ନେଚର କରିବେ। ତାପରେ ଜାଣିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। Please bring the hall ticket along with photo identity proof in original and its photocopy. ତୁମର ଆଧାର କାର୍ଡ଼ ନେଇଯିବ, ତା ସହିତ ଆଧାର କାର୍ଡ଼ ସହିତ ତୁମର ଜେରକ୍ସ ନେଇଯିବ। ଓକେ, ଆଧାର କାର୍ଡ଼ର। The candidate is not allowed to bring any articles to the examination premises, including pen. Black ball point pen will be provided to the candidate in the examination hall. ତୁମକୁ ଏକ୍ଜାମିନେସନ୍ ହଲ୍ରେ ତୁମକୁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ତୁମକୁ ଦିଆଯିବ। ତୁମେ ପେନ୍ ବି ନେବ ନାହିଁ ହଲ୍କୁ। ଓକେ, ଆଉ ତ ତୁମର ସ୍ମାର୍ଟ ୱାଚ୍ ନେଇପାରିବନି, କାଲକୁଲେଟର ନେଇପାରିବନି, ସେଟା ତ ତୁମକୁ ଜଣାଥିବ। Please hand over the hall ticket along with photocopy and photo identity duly stapled ହେଇଥିବ together to the invigilator in the examination hall. Check the hall ticket carefully. ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତୁମେ ଏସ୍ଏସ୍ବିକୁ ଇମିଡ଼ିଏଟଲି ନୋଟିସ୍ କର ବା ଏସ୍ଏସ୍ବିର ନୋଟିସ୍ କୁ ଆଣ ସେଇ ଜିନିଷଟା। The candidate is responsible for the safe custody of the hall ticket, admit card, and in the event of any person using the hall ticket, admit card, the candidate will prosecuted along with the impersonator. The candidate is not allowed to enter examination hall room after commencement of examination. ତୁମର ଯେତେବେଳେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବା ଷ୍ଟାର୍ଟ ହେଇଯିବ, ତାପରେ ଆଉ କୌଣସି କ୍ୟାଣ୍ଡିଡେଟ୍କୁ ଏଲାଉ କରାଯିବ ନାହିଁ ଦ୍ୟାଟ୍ କି ସେମାନେ ଯାଇକି ଭିତରେ ଏକ୍ଜାମ୍ ଦେଇପାରିବେ ବୋଲି। The candidate is not allowed to appear at a center other than one allotted. The candidate is required to go through the instruction जो ରହିଛି, instruction of candidate given in the text booklet and OMR sheet, OMR answer sheet ରେ। The candidate's candidature to the examination is purely provisional. The candidate जो भी candidate ଥିବେ is liable for rejection in event of any ଯଦି କିଛି ଡିଫିସିଏନ୍ସି ପାଉଛନ୍ତି, ଇନଆଡିକ୍ୱେନ୍ସି ପାଉଛନ୍ତି, ଦେନ୍ ଗୋଟେ ଷ୍ଟେଜ୍ରେ ତାହେଲେ ସେ ବି ରିଜେକ୍ସନ୍ ହେଇପାରିବ ୱିଦାଉଟ୍ ଏନି ନୋଟିସ୍ ଯେଉଁଟାକୁ କହୁଛେ ଆମେ, and is subject to fulfillment the terms and condition laid down in the common prospectus. Calculator allow ନାହିଁ, ମୋବାଇଲ ଫୋନ୍ ଆଲାଉ ନାହିଁ, ମୁଁ ଅଲରେଡ଼ି କହିଛି। Pagers and other electronic communication devices allow ନାହିଁ with examination premises. Authority of the examination center will not be responsible for safe custody of the belongings of the candidate. ସେମାନେ I think third party ଏଜେନ୍ସିକୁ ଦିଆ ହେଇଯାଇଛି, ସେଥିପାଇଁ ସେମାନଙ୍କର ଯେଉଁ ବି ସେଫ୍ କଷ୍ଟଡି ସେମାନଙ୍କର ନାହିଁ, ମାନେ କୌଣସି କ୍ୟାଣ୍ଡିଡେଟ୍ଙ୍କ ସେଫ୍ କଷ୍ଟଡି ନାହିଁ। The second copy of OMR answer sheet along with the text booklet is retained by the candidate after the examination over. The examination over ହେଲା ପରେ जो सेकंड कॉपी ରହିଛି OMR answer sheet ର, ସେ ରିଟର୍ନ କରିପାରିବେ। ରିଟର୍ନ, not କି ରିଟର୍ନ, ଓକେ, ରିଟର୍ନ କରିପାରିବେ ୱିଥ୍ the text booklet. ତୁମର 100ଟି କୋଶ୍ଚିନ୍ ଥିବ ଇନ୍ the text ବୁକଲେଟ୍ରେ। ଗୋଟେ କୋଶ୍ଚିନ୍ ତୁମର ଚାରୋଟି ଆନ୍ସର ଥିବ। Correct answer has to be darkened in the OMR answer sheet by black ball point pen. Black ball point pen ରେ ତୁମର जो କରେକ୍ଟ ଆନ୍ସର ଥିବ ସେଟାକୁ ଡାର୍କେନ୍ କରିବାକୁ ପଡ଼ିବ। ଫର୍ ଗୋଟେ କରେକ୍ଟ ଆନ୍ସର ପାଇଁ ଗୋଟେ ମାର୍କ ଆୱାର୍ଡେଡ୍ କରାଯିବ। ଆଉ ଯଦି କିଛି ଭୁଲ ଆନ୍ସର ଆପଣ ଦେଉଛନ୍ତି ତ ନେଗେଟିଭ ମାର୍କ ରହିଛି 0.25, ଦ୍ୟାଟ୍ ଚାରିଟା ଭୁଲ କରୁଛ, ଗୋଟେ ମାର୍କ କଟିବ। ଓକେ, ଏତିକି ଇନଷ୍ଟ୍ରକ୍ସନ୍ ଥିଲା। ତାପରେ ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହା ପରେ ବି ଯାହାର ଡାଉଟ୍ ରହିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ସେମାନଙ୍କର ଡାଉଟ୍ କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚିତ ଭାବେ କ୍ଲିୟର କରିବି। ଯଦି ବି କ୍ଲିୟର ନ କରିପାରିଲି, ଦେନ୍ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆମର ଯେଉଁ ଟାଇଟେଲ୍ ରହିଛି ଭିଡ଼ିଓର, ଭିଡ଼ିଓ ଟାଇଟେଲକୁ କ୍ଲିକ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ସେଠି ସମସ୍ତଙ୍କ ପାଇଁ ଚାଟ୍ ଓପନ୍ ଅଛି। ଯାହାର ଯାହା ଡାଉଟ୍ ଅଛି ଆପଣ ପଚାରି ପାରିବେ, ମୁଁ ସେଇଠି ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ଓକେ, ତ ଆଶା କରୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you.